ଦକ୍ଷିଣ ଭାରତରେ ଭଗବାନ ରାମଙ୍କ ପ୍ରତି ଭକ୍ତି କେବଳ ଶାସ୍ତ୍ରରେ ସୀମିତ ନୁହେଁ, ଏହା ମନ୍ଦିରର ଚାରିପଟେ ଜୀବିତ ଅଛି। ସକାଳୁ ମନ୍ତ୍ରରେ ପ୍ରତିଧ୍ୱନିତ ହୁଏ ଏବଂ ହାତ ଯୋଡ଼ି ଠିଆ ହୋଇଥିବା ଭକ୍ତମାନଙ୍କ ନୀରବ ପ୍ରାର୍ଥନାରେ ଜୀବିତ ରହିଥାନ୍ତି ଭଗବାନ। ଶତାବ୍ଦୀ ପୁରୁଣା ବିଶ୍ୱାସ ଉପରେ ନିର୍ମିତ କିଛି ମନ୍ଦିର ଏକ ବିଶେଷ ଅନୁଗ୍ରହର ଅଧିକାରୀ। ରାମାସ୍ୱାମୀ ମନ୍ଦିର। ଏହି ମନ୍ଦିର ତାମିଲନାଡୁର କୁମ୍ଭକୋଣମରେ ଅବସ୍ଥିତ। 16 ଶତାବ୍ଦୀର ମନ୍ଦିରକୁ ପ୍ରାୟତଃ ରାମାୟଣର ପୁନରାବୃତ୍ତି ଭାବରେ ବର୍ଣ୍ଣନା କରାଯାଇଛି। ନାୟକଙ୍କ କାଳ ସମୟରେ ନିର୍ମିତ ଏହାର ସ୍ତମ୍ଭ ଏବଂ ବାହାରେ ମହାକାବ୍ୟର ଦୃଶ୍ୟଗୁଡ଼ିକ ଚିତ୍ରଣ କରୁଥିବା ସୁବିସବୁ କାରୁକାର୍ଯ୍ୟ ସହିତ ସଜାଯାଇଛି। ଗର୍ଭଗୃହରେ ପ୍ରଭୁ ରାମ ତାଙ୍କ ରାଜାଭିଷେକ ସମୟରେ ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ସହିତ ବସିଛନ୍ତି। ପଟ୍ଟାଭିଷେକର ଏହି ଆସନ ଦେବ ପରେ ସ୍ୱଭାବର ପୁନରୁଦ୍ଧାର ପ୍ରତୀକ କରେ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏଠାରେ ପୂଜା କରିବା ଦ୍ୱାରା ପାରିବାରିକ ସମ୍ପର୍କ ମଜବୁତ ହୁଏ ଏବଂ ଘରୋଇ ବିବାଦ ଦୂର ହୁଏ। କୋଣ୍ଡଡରାମ ମନ୍ଦିର। ଆନ୍ଧ୍ରପ୍ରଦେଶର ଭୋଣ୍ଟିମିଟାରେ ଅବସ୍ଥିତ ଏହି ମନ୍ଦିର। କୋଣ୍ଡଡରାମ ମନ୍ଦିର ବିଜୟନଗରମ ଯୁଗର ସମୟ ଥିଲା। ଏଠାରେ ରାମ, ସୀତା ଏବଂ ଲକ୍ଷ୍ମଣଙ୍କ ମୂର୍ତ୍ତି ଗୋଟିଏ ପଥରରେ ଖୋଦିତ ହୋଇଛି, ଯାହା ମଧ୍ୟଯୁଗୀୟ କାରିଗରୀର ଏକ ଉଲ୍ଲେଖନୀୟ ଉଦାହରଣ। ରାମଙ୍କୁ ତାଙ୍କ ଯୋଦ୍ଧା ରୂପରେ ପୂଜା କରାଯାଏ, ଯେଉଁଥିରେ କୋଦଣ୍ଡ ଧନୁରେ ଧାରଣ କରିଛନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏଠାରେ ପ୍ରାର୍ଥନା କରିବା ଦ୍ୱାରା କଷ୍ଟକର ସମୟରେ ସାହସ, ମାନସିକ ସ୍ପଷ୍ଟତା ଏବଂ ସୁରକ୍ଷା ମିଳିଥାଏ। ମନ୍ଦିରଟି କବି ବାମେରା ପୋଟାନଙ୍କ ସହିତ ଘନିଷ୍ଠ ଭାବରେ ଜଡ଼ିତ, ଯିଏ ଭଗବାନ ରାମଙ୍କୁ ତାଙ୍କର ଭକ୍ତିପୂର୍ଣ୍ଣ ରଚନାକୁ ଉତ୍ସର୍ଗ କରିଥିଲେ। ଭଦ୍ରାଚଳମ ମନ୍ଦିର। ଏହା ତେଲେଙ୍ଗାନାର ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଭଦ୍ରାଚଳମ ଭାରତର ସବୁଠାରୁ ପୂଜ୍ୟ ରାମ ମନ୍ଦିର ମଧ୍ୟରୁ ଗୋଟିଏ। 1700 ଶତାବ୍ଦୀରେ କଞ୍ଚାରାଳ ଗୋପନାମଙ୍କ ଭକ୍ତି ଯୋଗୁଁ ଏହା ଖ୍ୟାତ ବୃଦ୍ଧି ପାଇଥିଲା, ଯାହାକୁ ଭକ୍ତ ରାମଦାସ ମଧ୍ୟ କୁହାଯାଏ। ପରମ୍ପରା ଅନୁଯାୟୀ ରାଜ୍ୟପାଣ୍ଠି ବ୍ୟବହାର କରି ମନ୍ଦିରର ପୁନଃ ନିର୍ମାଣ କରିବା ପାଇଁ ରାମଦାସଙ୍କୁ ଜେଲ୍ ଦିଆଯାଇଥିଲା। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ପ୍ରଭୁ ରାମ ଚମତ୍କାର ଭାବରେ ଶାସକଙ୍କୁ ପରିଶୋଧ କରିଥିଲେ ଏବଂ ତାଙ୍କୁ ମୁକ୍ତି ସୁନିଶ୍ଚିତ କରିଥିଲେ। ତ୍ରିପାୟର ଶ୍ରୀରାମ ମନ୍ଦିର। କେରଳର ତ୍ରିଶୂର ଜିଲ୍ଲାରେ ଅବସ୍ଥିତ ତ୍ରିପାୟର ଶ୍ରୀରାମ ମନ୍ଦିର ଭକ୍ତିର ଏକ ପ୍ରମୁଖ କେନ୍ଦ୍ର। ଏହି ମୂର୍ତ୍ତି ଶହ ଶହ ବର୍ଷ ପୂର୍ବରୁ ସମୁଦ୍ରରୁ ଉଦ୍ଧାର କରାଯାଇଥିବା ବିଶ୍ୱାସ କରାଯାଏ, ଯାହା ଏହାର ପବିତ୍ରତାକୁ ଆହୁରି ବୃଦ୍ଧି କରେ। ମନ୍ଦିରଟି କେରଳର ପାରମ୍ପରିକ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏବଂ ନାଲାମ୍ବଲମ ଯାତ୍ରା ତୀର୍ଥଯାତ୍ରାରେ ଏକ କେନ୍ଦ୍ରୀୟ ଭୂମିକା ଗ୍ରହଣ କରେ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏଠାରେ ପୂଜା କରିବା ଦ୍ୱାରା ବାଧା ଦୂର ହୁଏ ଏବଂ ମନର ଶାନ୍ତି ଆସେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।